ସକାଳ ପିଲାମାନେ, ଆଜିର ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ସରୋଜିନୀ ନାଇଡୁଙ୍କ ବିଷୟରେ ଅନେକ କଥା ଜାଣିଲ। ସେ ଏକାଧାରରେ ଜଣେ କବି, ଲେଖିକା, ଗାୟିକା, ସ୍ୱାଧୀନତା ସଂଗ୍ରାମୀ, ବକ୍ତା ତଥା ଜଣେ ଦକ୍ଷ ପ୍ରଶାସିକା ମଧ୍ୟ ଥିଲେ। ତାହେଲେ ଆସ ପିଲାମାନେ, ଆମେ ବହିରେ ଥିବା ଅଭ୍ୟାସ କାର୍ଯ୍ୟରେ 4, 5, 6, 7 ଓ 8 ନମ୍ବର ଆଲୋଚନା କରିବା। ନମ୍ବର 4, ଆସ ତଳେ ଥିବା ଶବ୍ଦଗୁଡ଼ିକୁ ଲଗାଇ ବାକ୍ୟ ଗଠନ କରିବା। ଉତ୍ସାହ। ସୁନ୍ଦରଗଡ଼ର ଆଦିବାସୀ ପିଲାମାନେ ଉତ୍ସାହର ସହିତ ହକି ଖେଳ ଖେଳନ୍ତି। ସ୍ମୃତି। ଗାନ୍ଧିଜୀଙ୍କର ସ୍ମୃତିରେ ଆମ ଗାଁରେ ଏକ ପାଠାଗାର ତିଆରି ହୋଇଛି। ପ୍ରତିଭା। ସରୋଜିନୀ ନାଇଡୁ ଅନେକ ପ୍ରତିଭାର ଅଧିକାରିଣୀ ଥିଲେ। ଅମଳିନ। ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ସେବା କାର୍ଯ୍ୟ ପାଇଁ ଆମ ପାଖରେ ଚିରଦିନ ଅମଳିନ ହୋଇ ରହିଥିବେ। କର୍ତ୍ତବ୍ୟ। ଆମ ଦେଶର ସୁରକ୍ଷା ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ ହେବା ଉଚିତ। ନମ୍ବର 5, ଦକ୍ଷରୁ ଯେପରି ଦକ୍ଷତା ହୁଏ, ସେହିପରି ତଳ ଶବ୍ଦ ଗୁଡ଼ିକର ନୂଆ ରୂପ କ'ଣ ହେବ ତା ପାଖରେ ଲେଖିବା। ସରଳ, ସରଳତା, ଲୋକପ୍ରିୟ, ଲୋକପ୍ରିୟତା, ସୁନ୍ଦର, ସୁନ୍ଦରତା, ଜଟିଳ, ଜଟିଳତା। ନମ୍ବର 6, ସରୋଜିନୀ ଜଣେ ଝିଅର ନାମକୁ ବୁଝାଉଛି। ଭାରତ ଏକ ଦେଶର ନାମକୁ ବୁଝାଉଛି। ସେହିପରି ଆଉ 5 ଗୋଟି ନାମ ଏ ପାଠରୁ ଖୋଜି ତଳେ ଦିଆଯାଇଥିବା କୋଠରୀମାନଙ୍କରେ ଲେଖିବା। ଯେପରି ବରଦା ସୁନ୍ଦରୀ ଜଣେ ମହିଳାଙ୍କ ନାମ, କେମ୍ବ୍ରିଜ ଏକ ବିଶ୍ୱବିଦ୍ୟାଳୟର ନାମ, ସୁଭାଷ ଚନ୍ଦ୍ର ବୋଷ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ, କୋକିଳ ଗୋଟିଏ ପକ୍ଷୀର ନାମ, ଉତ୍ତରପ୍ରଦେଶ ଗୋଟିଏ ରାଜ୍ୟର ନାମ। ନମ୍ବର 7, ଯୋଡ଼ା ଶବ୍ଦର ଗୋଟିଏ ଭାଗ ପ୍ରଜାପତିର ଗୋଟିଏ ଡେଣାରେ, ଆର ଭାଗଟି ଅନ୍ୟ ଡେଣାରେ ରହିଛି। ଆସ ଯେଉଁ ଭାଗ ସହିତ ଯେଉଁ ଭାଗର ସମ୍ପର୍କ ଅଛି ତାକୁ ବାଛି କୋଠରୀ ଭିତରେ ଲେଖିବା। ପ୍ରଜାପତିର ଗୋଟିଏ ପଟର ଡେଣାରେ ଅଛି ହିସାବ, ଧାଁ, ମଉଜ, ତାଟି, ଦେଶ, ଛିନ୍। ଆଉ ଅନ୍ୟ ଡେଣାଟିରେ ଲେଖା ହୋଇଛି କବାଟ, ଛତର, ଦୁନିଆ, କିତାବ, ମଜଲିସ, ଖବର, ଧପଡ଼। ତାହେଲେ ଉତ୍ତରଟା ହେଉଛି ହିସାବ କିତାବ, ଧାଁ ଧପଡ଼, ମୌଜ ମଜଲିସ, ତାଟି କବାଟ, ଦେଶ ଦୁନିଆ, ଛିନ୍ ଛତର। ନମ୍ବର 8, ବନାନ ଠିକ୍ ଥିବା ଶବ୍ଦଟିକୁ ତଳ କୋଠରୀରେ ଲେଖିବା। ସାହାଯ୍ୟ, ସାହାଯ୍ୟରେ ଭୁଲ ଅଛି, ରେଫର ଉଠାଇଦେବା ଏବଂ ସାହାଯ୍ୟ ଲେଖିବା। ଅଧିବେଶନ, ଅଧିବେଶନରେ ଦନ୍ତ୍ୟ ସ ଅଛି, ତାକୁ ଆମେ ତାଳବ୍ୟ ସ କରି ଲେଖିବା। ପ୍ରଶଂସା, ପ୍ରଶଂସାରେ ଦନ୍ତ୍ୟ ସରେ ଅନୁସ୍ୱାର ଅଛି, ଆମେ ତାକୁ ତାଳବ୍ୟ ସ କରିକିରି ଅନୁସ୍ୱାର ଦେଇକି ପ୍ରଶଂସା କରିବା। ସରୋଜିନୀ, ସରୋଜିନୀରେ ଜରେ ଦୀର୍ଘଇ ଅଛି, ତାକୁ ଆମେ ହର୍ଷଇ କରିବା ଏବଂ ନିରେ ହର୍ଷଇ ଅଛି, ତାକୁ ଆମେ ଦୀର୍ଘଇ କରି ଲେଖିବା। ତାହେଲେ ତୁମ ପାଇଁ କାମ ଅଛି, ତୁମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀମାନଙ୍କର ନାମ ସଂଗ୍ରହ କରି ଲେଖ। ତାହେଲେ ପିଲାମାନେ, ଆଜି ଏତିକି ରହୁଛି, ଧନ୍ୟବାଦ।